ଜିଲ୍ଲାପାଳଙ୍କ ଆକାଉଣ୍ଟରୁ ଟଙ୍କା ହଡପ ଘଟଣା। ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଗିରଫ ପରେ ଆକାଉଣ୍ଟକୁ ଟଙ୍କା ଫେରାଇଲା ଏଚ୍ଡିଏଫ୍ସି। 2017-18ରେ 8ଟି ଚେକ୍ ଜାଲିଆତି କରି ଉଠାଯାଇଥିଲା 60 ଲକ୍ଷ ଟଙ୍କା। ପିଡିଏସ୍ ଚାଉଳ ଚୋରା ଚାଲାଣକୁ ନେଇ ତାତିଲେ ଲୋକେ। ବାଲେଶ୍ୱର ବିଷ୍ଣୁପୁର ବ୍ୟାଙ୍କ ଛକରେ ଅଟକାଇଲେ ଗାଡ଼ି। ଯୋଗାଣ ନିରୀକ୍ଷକଙ୍କ ଦେଖା ନ ମିଳିବାରୁ ଉତ୍ତେଜନା। ଡିଲରଙ୍କ ପ୍ରତିଶ୍ରୁତି ପରେ ଛାଡ଼ିଲେ ଗାଡ଼ି। ବାଲେଶ୍ୱର ଶିଶୁ ବିକ୍ରି ଘଟଣାରେ ନୂଆ ମୋଡ଼। ଘଟଣାକୁ ଜିଲ୍ଲାପାଳଙ୍କ ଅସ୍ୱୀକାର ମାନୁଛନ୍ତି କିଣାବିକା କରିଥିବା ଉଭୟ ପରିବାର। ଅଭିଯୋଗକୁ ଜିଲ୍ଲା ପ୍ରଶାସନର ଅସ୍ୱୀକାର ନେଇ ଉଠିଲା ପ୍ରଶ୍ନ। ରାସ୍ତାକଡ଼ରେ ଚାଲିଛି ରୋଗୀ ସେବା। ଦୋକାନ ବାରଣ୍ଡାରେ ଦିଆଯାଉଛି ସାଲାଇନ୍। ବେଞ୍ଚରେ ଶୋଇଛନ୍ତି ରୋଗୀ। କେନ୍ଦୁଝର ତେଲକୋଇ ବଜାରରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ପ୍ରତିଭା ଓଡ଼ିଶାର ଚମକିଲେ ପଶ୍ଚିମବଙ୍ଗରେ। ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସାମିଲ ହୋଇ କୃତିତ୍ୱ ଅର୍ଜନ କଲେ ବିଷମ କଟକର ବିଜୟ। ଓଡ଼ିଶାରେ ମିଳିଲାନି ପ୍ରୋତ୍ସାହନ।